ଗତ 2 ବର୍ଷରେ କିସ୍‌କୁ ୩୪ କୋଟି ୭୩ ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବାଦ ୧୦,୦୦୦ ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ୧୫୦୦ କୁଇଣ୍ଟାଲ ଚାଉଳ ବି ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ୨୦୨୩-୨୪ରେ ୨୫ କୋଟି ୪୧ ଲକ୍ଷ ଏବଂ ୨୦୨୪-୨୫ରେ ୯ କୋଟି ୩୧ ଲକ୍ଷ ଟଙ୍କା କିସ୍ ପାଇଁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏବେ କିସ୍‌ରେ ୧୪,୪୮୨ ଜଣ ପିଲା ପଢୁଥିବା ବେଳେ ୧୦,୦୦୦ ଛାତ୍ରଛାତ୍ରୀଙ୍କ ପାଇଁ ଚାଉଳ ଯୋଗାଉଛନ୍ତି କେନ୍ଦ୍ର ସରକାର। ଆଜି ଗୃହରେ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ ଏକ ପ୍ରଶ୍ନରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଗତ 2 ବର୍ଷରେ କିସ୍‌କୁ ୩୪ କୋଟି ୭୩ ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବାଦ ୧୦,୦୦୦ ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ୧୫୦୦ କୁଇଣ୍ଟାଲ ଚାଉଳ ବି ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ୨୦୨୩-୨୪ରେ ୨୫ କୋଟି ୪୧ ଲକ୍ଷ ଏବଂ ୨୦୨୪-୨୫ରେ ୯ କୋଟି ୩୧ ଲକ୍ଷ ଟଙ୍କା କିସ୍ ପାଇଁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏବେ କିସ୍‌ରେ ୧୪,୪୮୨ ଜଣ ପିଲା ପଢୁଥିବା ବେଳେ ୧୦,୦୦୦ ଛାତ୍ରଛାତ୍ରୀଙ୍କ ପାଇଁ ଚାଉଳ ଯୋଗାଉଛନ୍ତି କେନ୍ଦ୍ର ସରକାର। ଆଜି ଗୃହରେ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ ଏକ ପ୍ରଶ୍ନରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଏ ଉତ୍ତର ରଖିଛନ୍ତି।